ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ଅଧ୍ୟାୟ ବର୍ଷା କବିତାଟିର ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା ପାଠ ଅନ୍ତର୍ଗତ ମୋ ବୁଝିବାରେ। କ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ପ୍ରଥମ ପ୍ରଶ୍ନ ହେଉଛି, କବିତାରେ ମେଘେ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି? ପିଲାମାନେ, ଏହା ଆକାଶ ପଥ ପାଇଁ କୁହାଯାଇଛି। ତ ଏଇ ଖାଲି ଜାଗାରେ ଆମେ ତାରା ଚିହ୍ନ କରିବା। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏଠାରେ ତାପିତ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏଠାରେ ତାପିତ ଶବ୍ଦଟି ଗରମ ଅର୍ଥରେ ବ୍ୟବହାର ହୋଇଛି। ତୃତୀୟ ପ୍ରଶ୍ନ ଦେଖ ପିଲାମାନେ, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ ତାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରିବ। ନେକ୍ସଟ ପ୍ରଶ୍ନ ଦେଖିବା, ମିଳିମିଶି ଯୋଡ଼ିବା। କବିତା ମଧ୍ୟରୁ କେତୋଟି ପଦ ନିମ୍ନରେ ଦିଆଯାଇଛି। ସେମାନଙ୍କ ମଧ୍ୟରେ ରେଖାଙ୍କିତ ପଦଗୁଡ଼ିକର ଡାହାଣ ପାଖରେ ଭାବାର୍ଥ ମଧ୍ୟ ଦର୍ଶାଯାଇଛି। ରେଖାଙ୍କିତ ଶବ୍ଦକୁ ଭାବାର୍ଥ ସହ ଗାର ଟାଣି ଯୋଡ଼। ଦେଖ ପିଲାମାନେ, ଆମେ ଗାର ଟାଣିକି ଯୋଡ଼ିବା। କବିତାର ପଦ ସମୂହ ଦେଇଛି ବାମ ପଟେ, ଡାହାଣ ପଟେ ଦେଇଛି ରେଖାଙ୍କିତ ଶବ୍ଦର ଭାବାର୍ଥ। ପ୍ରଥମ ପଦ ସମୂହକୁ ପଢ଼ୁଛି ଦେଖ ପିଲାମାନେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତ ପିଲାମାନେ, ଏଇ ତୋଷ ଚିତ୍ତେର ଅର୍ଥ ହେଉଛି ସନ୍ତୋଷ ମନରେ, ଏଭଳି ଯୋଡ଼ିବ ପିଲାମାନେ। ଦ୍ୱିତୀୟ ପଦ ଦେଖିବା। ଅଦ୍ୟତ କୀଟ ନିଶାମୁଖୀ ଜଗତ ଆବରିଲେ ସୁଖ। ନିଶାମୁଖୀର ଅର୍ଥ ହେଉଛି ପିଲାମାନେ ସନ୍ଧ୍ୟା ସମୟରେ। ତୃତୀୟ ପଦ ପଢ଼ିବା ଏବେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଛତ୍ର ପ୍ରାୟ ଛତା ଭଳି ପିଲାମାନେ। ଚତୁର୍ଥ ପଦ ପଢ଼ିବା ଏବେ। ଅତିଥି ଦେଖି ଭକ୍ତ ଜନେ ଯେ ସନ୍ତୋଷ ହୁଅନ୍ତି ମନେ। ଭକ୍ତ ଜନେ ସାଧୁ ବ୍ୟକ୍ତିମାନେ। ପିଲାମାନେ, ଆମେ ଯୋଡ଼ିଦେଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଦ୍ୟାଂଶ ଉପରେ ଆଲୋଚନା। ପ୍ରଦତ୍ତ ପଦ୍ୟାଂଶ ପାଠ କରି ଦଳଗତ ଆଲୋଚନା କର। ଏଗୁଡ଼ିକର ସାରାଂଶକୁ ନିଜ ଭାଷାରେ ଲେଖ। କ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ନିଜ ଭାଷାରେ ଲେଖିବା। ପୃଥିବୀର ଦୁଃଖ ଖରା ଯୋଗୁଁ ଶୁଷ୍କତା ଦେଖି ମେଘ ସନ୍ତୋଷର ସହ ଜଳ ପ୍ରଦାନ କଲା। ଉତ୍ତର ଜାଣିଲେ। ତାପରେ ଅଛି ଖ ନମ୍ବର ପଦ୍ୟାଂଶ, ଅଳପ ନଦୀଏ ପୂରିଲେ ଲହରୀ ମତି ଉଛୁଳିଲେ। ଏହାର ଅର୍ଥ ହେଉଛି ପିଲାମାନେ, ବର୍ଷା ଜଳରେ ଛୋଟ ଛୋଟ ନଦୀ ଗୁଡ଼ିକ ଭରିଗଲେ ଏବଂ ସେଥିରେ ଢେଉ ବା ଲହରୀମାନ ଖେଳିବାକୁ ଲାଗିଲା। ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ବର୍ଷା ଯୋଗୁଁ ଚାରିଆଡ଼େ ଛତୁଗୁଡ଼ିକ ଛତା ଭଳି ଫୁଟି ଦିଶୁଛନ୍ତି, ଯାହାଦ୍ୱାରା ପୃଥିବୀ ଜଣେ ରାଜାଙ୍କ ପରି ଶୋଭା ପାଉଛି। ଦେଖ ପିଲାମାନେ, ଏବେ ଚିନ୍ତା କରିବା। କବିତାଟାକୁ ପୁଣି ଥରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ ହେଉଛି, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ଉତ୍ତର ଦେଖିବା ପିଲାମାନେ। ମେଘମାଳ ଘୋର ଶବ୍ଦ କରି ଗର୍ଜନ ପୂର୍ବକ ପୃଥିବୀରେ ଜଳବର୍ଷା କଲେ। ପିଲାମାନେ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ପହଞ୍ଚି ପାରିବ। ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ, ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର ହେଉଛି, ବର୍ଷା ଋତୁ ସମସ୍ତ ଜୀବଜଗତକୁ ଜଳ ପ୍ରଦାନ କରି ନୂତନ ଜୀବନ ଦେଇଥାଏ ଏବଂ ଏହି ଋତୁ ଯୋଗୁଁ ହିଁ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଥାଏ। ଏହାର ଉପକାରିତା ଓ ମହତ୍ତ୍ୱ ପାଇଁ କବି ଏହାକୁ ସକଳ ଋତୁର ସାର ବୋଲି କହିଛନ୍ତି। ଗ ନମ୍ବର ପ୍ରଶ୍ନ ଦେଖିବା, କବି ପୃଥିବୀକୁ ରାଜା ଭାବେ ବର୍ଣ୍ଣନା କରିବାର କାରଣ କ'ଣ? ଉତ୍ତର ହେଉଛି, ବର୍ଷା ଋତୁରେ ପୃଥିବୀରେ ଚାରିଆଡ଼େ ଅନେକ ଛତୁ ଫୁଟିଥାଏ। ରାଜା ଯିବା ସମୟରେ ତାଙ୍କ ସମ୍ମାନରେ ଯେପରି ଧଳା ଛତା, ଆଲଟ ଚାମର ଧରାଯାଏ, ଏହି ଧଳା ଛତୁ ଗୁଡ଼ିକ ଠିକ୍ ସେହିପରି ଦେଖାଯାଉଥିବାରୁ କବି ପୃଥିବୀକୁ ଜଣେ ରାଜା ଭାବେ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଅଛି, ବରଷିବା ଶବ୍ଦର ବିଭିନ୍ନ ବ୍ୟବହାର ଅଛି। ତ ଦେଖ ପିଲାମାନେ, ସ୍ନେହ ବରଷିବାର ଅର୍ଥ ଅତ୍ୟଧିକ ଆଦର କରିବା। ବାକ୍ୟ ହେଉଛି, ଛୋଟ ପିଲାଟିର ମିଠା କଥା ଶୁଣି ଜେଜେମା ତା ଉପରେ ସ୍ନେହ ବରଷିଲେ। ଆଉ ଗୋଟେ ବରଷିବାର ଅର୍ଥ ଜାଣିବା। ଗାଳି ବରଷିବାର ଅର୍ଥ ହେଉଛି ବହୁତ ଗାଳି କରିବା। ବାକ୍ୟ ଗଠନ କଲେ ହେବ, ଶିକ୍ଷକଙ୍କ କଥା ନ ମାନିବାରୁ ସେ ରଘୁ ଉପରେ ଗାଳି ବରଷିଲେ। ଆଉ ଗୋଟେ ବରଷିବାର ଅର୍ଥ ଜାଣିବା ଏବେ। ଶର ବରଷିବାର ଅର୍ଥ ଯୁଦ୍ଧରେ ବହୁ ପରିମାଣରେ ଶର ମାରିବା। ବାକ୍ୟ ହେଉଛି, ଯୁଦ୍ଧ କ୍ଷେତ୍ରରେ ବୀରଯୋଦ୍ଧାମାନେ ଶତ୍ରୁପକ୍ଷ ଉପରେ ଶର ବରଷିଲେ। ନେକ୍ସଟ ଅଛି, କୃପା ବରଷିବାର ଅର୍ଥ ଦୟା କରିବା। ବାକ୍ୟ ହେଉଛି, ଭକ୍ତର ଆକୁଳ ନିବେଦନ ଶୁଣି ଭଗବାନ ତା ଉପରେ କୃପା ବରଷିଲେ। ଅନେକ ଶବ୍ଦ ପାଇଁ ଏକ ଶବ୍ଦ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। କବିତାରେ ଦିଆଯାଇଥିବା ପାଣି ଶବ୍ଦଟିର ଅର୍ଥ ଜଳ। ପାଣିର ଅନ୍ୟ ଏକ ଅର୍ଥ ହେଉଛି ହାତ। ଏହିଭଳି ଅନେକ ଅର୍ଥ ପାଇଁ କବିତାରେ ଗୋଟିଏ ଶବ୍ଦ ବ୍ୟବହାର ହୋଇଥାଏ। ଏହାକୁ ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଏ। ଏହିଭଳି ଶବ୍ଦ ଗୁଡ଼ିକ ନିଜ ମନରୁ ବା ଶିକ୍ଷକଙ୍କ ଠାରୁ ବୁଝି ଲେଖ। ଦେଖିବା ପିଲାମାନେ, ସେଇଟା ତୁମ ଶିକ୍ଷକଙ୍କୁ ପଚାରି ଲେଖିବ ଏଗୁଡ଼ାକ। ନେକ୍ସଟ ଦେଖିବା ଅକ୍ଷର ସାରଣୀ। ଅକ୍ଷର ସାରଣୀରୁ ଶବ୍ଦ ଖୋଜି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ଅଛି, ମୟୂର କାହାକୁ ଦେଖି ନାଚେ? ଦେଖ ପିଲାମାନେ, ଏହାର ଉତ୍ତର ମୟୂର ମେଘକୁ ଦେଖି ନାଚେ। ଖ ନମ୍ବର ପ୍ରଶ୍ନ ହେଉଛି, କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର ହେଉଛି ମେଘ କିମ୍ବା ପୃଥିବୀକୁ। କବିତାରେ ମେଘ କିମ୍ବା ପୃଥିବୀକୁ ରାଜା ବୋଲି କୁହାଯାଇଛି। ଗ ନମ୍ବର ପ୍ରଶ୍ନ ହେଉଛି, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର ହେଉଛି ନିଶାମୁଖେ। ଖଦ୍ୟୋତ ନିଶାମୁଖେ ଉଡ଼ି ବୁଲେ। ଘ ନମ୍ବର ପ୍ରଶ୍ନ ହେଉଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର ହେଉଛି ଶୂନ୍ୟ ପଥେ। ମେଘମାନେ ଶୂନ୍ୟ ପଥେ ମିଳିତ ହୁଅନ୍ତି। ମ ନମ୍ବର ପ୍ରଶ୍ନ ହେଉଛି, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ ମଣ୍ଡୁକ ବା ବେଙ୍ଗ ଗର୍ଜିବା କଥା କୁହାଯାଇଛି। କିଏ ଅଲଗା ବାଛି ଲେଖ। ଦେଖ ପିଲାମାନେ, ବର୍ଷା, ବିଜୁଳି, ଗିରିଶିଖ, ପବନ। ଉତ୍ତର ହେଉଛି ଗିରିଶିଖ, କାରଣ ଅନ୍ୟ ଗୁଡ଼ିକ ପ୍ରାକୃତିକ ପାଣିପାଗ ସମ୍ବନ୍ଧୀୟ ଘଟଣା। ନେକ୍ସଟ ଅଛି ମଣ୍ଡୁକ, ମୟୂର, ଖଦ୍ୟୋତ, ଛତୁ। ଉତ୍ତର ହେଉଛି ଛତୁ। ଛତୁ ବ୍ୟତୀତ ଅନ୍ୟ ଗୁଡ଼ିକ ସବୁ ପ୍ରାଣୀ ବା ଜୀବ। ନେକ୍ସଟ ଦେଖିବା ଗ୍ରୀଷ୍ମକାଳ, ବର୍ଷାକାଳ, ଅତୀତ କାଳ, ବସନ୍ତକାଳ। ଉତ୍ତର ହେଉଛି ଅତୀତ କାଳ। ଅନ୍ୟ ଗୁଡ଼ିକ ଋତୁର ନାମ। ବର୍ଷା, ଗ୍ରୀଷ୍ମ, ବସନ୍ତ ଏଗୁଡ଼ିକ ହେଉଛି ଋତୁର ନାମ। ଆଉ ଅତୀତ କାଳ ଇଏ ତ ନୁହେଁ, ଆମର କାଳକୁ ସୂଚାଉଛି।
କୌଣସି ଋତୁକୁ ସୂଚାଉ ନାହିଁ, ସେଥିପାଇଁ ଆମର ଅତୀତ କାଳ ଅଲଗା ହେଲା। ପାଠ ବାହାରୁ ଦେଖ ପିଲାମାନେ, ତୁମ କଥା। ବର୍ଷାକୁ ନେଇ ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ଅନୁଭବ ଥାଏ। ବର୍ଷା ଆସିଲେ ତୁମକୁ କେମିତି ଲାଗେ? ଦେଖ ପିଲାମାନେ, ବର୍ଷା ଆସିଲେ ମୋତେ ବହୁତ ଖୁସି ଏବଂ ଶୀତଳ ଲାଗେ। ନେକ୍ସଟ ପ୍ରଶ୍ନ ଅଛି, କେଉଁ ଋତୁଟି ଅଧିକ ଭଲ ଲାଗେ? ଉତ୍ତର ହେଉଛି, ମୋତେ ବର୍ଷା ଋତୁ ସବୁଠାରୁ ଅଧିକ ଭଲ ଲାଗେ। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା, ସେଇ ଋତୁଟି ତୁମକୁ କାହିଁକି ପସନ୍ଦ ଲାଗେ? ଏହାର ଉତ୍ତର ହେଉଛି, ଏହି ଋତୁରେ ଚାରିଆଡ଼େ ସବୁଜ ଦେଖାଯାଏ, ଆକାଶରେ ମେଘ ଜମିଥାଏ ଏବଂ ପାଣିରେ କାଗଜ ଡଙ୍ଗା ଭସେଇବାକୁ ଖୁବ୍ ମଜା ଲାଗେ। ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଉପରେ ଦିଆଯାଇଥିବା ଚିତ୍ରଟିକୁ ଧ୍ୟାନ ଦେଇ ଦେଖ, ଚିତ୍ରଟିର ନାମ ଦିଅ। ଏହି ଚିତ୍ରଟିରେ ବନ୍ୟା ପରିସ୍ଥିତିର ଏକ ଦୃଶ୍ୟ ଦର୍ଶାଯାଇଛି। ଚିତ୍ରରେ କିଛି ଲୋକ ପାଣିରେ ବୁଡ଼ି ରହିଥିବା ସମୟରେ ଅନ୍ୟମାନେ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ କିଛି ଲୋକ ରିଲିଫ ସାମଗ୍ରୀ ବାଣ୍ଟୁଛନ୍ତି। ତ ଆମେ ଏହି ଚିତ୍ରଟିର ନାମ ବନ୍ୟା ବିପର୍ଯ୍ୟୟ ଓ ମାନବିକତା କିମ୍ବା ବନ୍ୟା ପ୍ରପୀଡ଼ିତଙ୍କ ସେବା ରଖିପାରିବା। ଦେଖ ପିଲାମାନେ, ଏସବୁକୁ ବି ଜାଣ। ତୁମ ଅଞ୍ଚଳରେ ବିଭିନ୍ନ ବାଦ୍ୟଯନ୍ତ୍ର ଭିନ୍ନ ଭିନ୍ନ ସମୟରେ ବଜାଯାଇଥାଏ। ସେଥିରୁ ଦୁଇ ତିନୋଟି ବାଦ୍ୟଯନ୍ତ୍ର ବିଷୟରେ, କେଉଁଥିରୁ ତିଆରି, କେତେବେଳେ ବଜାଯାଇଥାଏ, କିଭଳି ଶବ୍ଦ କରେ ଇତ୍ୟାଦି ତୁମ ଖାତାରେ ଲେଖ। ପିଲାମାନେ ଦେଖ, ଏ ଭିତରୁ ଯେକୌଣସି ଦୁଇ ତିନିଟି ବାଦ୍ୟଯନ୍ତ୍ର ବିଷୟରେ ଲେଖିବ। ତ ଦେଖ ପିଲାମାନେ, ମୁଁ ମର୍ଦ୍ଦଳ ବିଷୟରେ ଲେଖିଦେଇଛି। କେଉଁଥିରେ ତିଆରି ମର୍ଦ୍ଦଳଟା ଦେଖିବା। ଏହା ମୁଖ୍ୟତଃ କାଠ, ଗମ୍ଭାରୀ ବା ଶାଳ, ଚମଡ଼ା ଏବଂ ଗୁଣ୍ଡ କଳା ଭାଗ ପାଇଁ ବ୍ୟବହାର କରି ତିଆରି କରାଯାଇଥାଏ। କେତେବେଳେ ବଜାଯାଏ ଦେଖିବା ପିଲାମାନେ। ଓଡ଼ିଶୀ ନୃତ୍ୟ, ପର୍ବପର୍ବାଣି ଏବଂ ମନ୍ଦିରମାନଙ୍କରେ ସେବା ସମୟରେ ଏହା ବଜାଯାଏ। କିଭଳି ଶବ୍ଦ କରେ? ଏହାର ଶବ୍ଦ ଗମ୍ଭୀର ଏବଂ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଅତି ମଧୁର। ନେକ୍ସଟ ଦେଖିବା ମୃଦଙ୍ଗ ବା ଖୋଳ କେଉଁଥିରେ ତିଆରି ଏହା ଦେଖିବା। ଏହା ମାଟି କିମ୍ବା ପିତ୍ତଳରେ ତିଆରି ହୋଇଥାଏ ଏବଂ ଏହାର ଦୁଇ ପାର୍ଶ୍ୱ ଚମଡ଼ାରେ ଛାଉଣି ହୋଇଥାଏ। କେତେବେଳେ ବଜାଯାଏ ଦେଖିବା ପିଲାମାନେ। ସଂକୀର୍ତ୍ତନ, ଭଜନ, ଜଣାଣ ଏବଂ ବିଭିନ୍ନ ପାରମ୍ପରିକ ଓଡ଼ିଶୀ ନୃତ୍ୟ ସମୟରେ ଏହା ବଜାଯାଏ। କିଭଳି ଶବ୍ଦ କରେ? ଏଥିରୁ ଗମ୍ଭୀର ଏବଂ ମଧୁର ଶବ୍ଦ ବାହାରିଥାଏ। ନେକ୍ସଟ ଦେଖିବା ଢୋଲ। ଢୋଲ କେଉଁଥିରେ ତିଆରି? ଏହା କାଠର ଏକ ଫାଙ୍କା ଗଣ୍ଡିରେ ତିଆରି ହୋଇଥାଏ ଏବଂ ଏହାର ଦୁଇ ପାର୍ଶ୍ୱରେ ପତଳା ଚମଡ଼ା ଛାଉଣି ହୋଇଥାଏ। କେତେବେଳେ ବଜାଯାଏ? ବିଭିନ୍ନ ପାର୍ବଣ, ଯାତ୍ରା, ବିବାହ ଶୋଭାଯାତ୍ରା ଏବଂ ଲୋକନୃତ୍ୟ ସମୟରେ ଏହା ବଜାଯାଏ। କିଭଳି ଶବ୍ଦ କରେ? ଏହାର ଶବ୍ଦ ବହୁତ ଉଚ୍ଚ ଏବଂ ଉତ୍ସାହଜନକ ହୋଇଥାଏ। ତାପରେ ଅଛି ଅନୁସନ୍ଧାନ କରିବା। ତୁମ ଅଞ୍ଚଳରେ ବର୍ଷା ଋତୁରେ କି ଦୃଶ୍ୟ ଦେଖିବାକୁ ମିଳେ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ବର୍ଷା ଋତୁର ଦୃଶ୍ୟକୁ ଆଲୋଚନା କରିବା। ବର୍ଷା ଋତୁରେ ତୁମ ଅଞ୍ଚଳରେ ଦେଖାଯାଉଥିବା କିଛି ଦୃଶ୍ୟ ଦେଖ ପିଲାମାନେ। ଚାରିଆଡ଼େ ସବୁଜ ଦେଖାଯାଏ। ନେକ୍ସଟ, ବେଙ୍ଗମାନଙ୍କର ରଡ଼ି ଶୁଭେ। ଆଉ କ'ଣ ହୁଏ ପିଲାମାନେ? ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସେ। ଚାଷୀମାନେ ବିଲରେ ଚାଷ କାମରେ ବ୍ୟସ୍ତ ରହନ୍ତି। ନେକ୍ସଟ ପ୍ରଶ୍ନ ଅଛି ପିଲାମାନେ, ଏଇଟା ଇନ୍ଦ୍ରଧନୁ ଆଙ୍କିବା ଓ କବିତା ଲେଖିବା। ଦେଖ ପିଲାମାନେ, ଏଇ ଦିଆଯାଇଛି ଖାଲି ସ୍ଥାନରେ ଆମେ ଇନ୍ଦ୍ରଧନୁର ଚିତ୍ର ଅଙ୍କନ କରିବା। ଦେଖ, ମୁଁ ଉତ୍ତର ଗୁଡ଼ାକ ଲେଖିଦେଇଛି, କବିତାକୁ ଲେଖିଦେଇଛି। ଦେଖ ପିଲାମାନେ, ଶିରୋନାମା ହେଉଛି ରଙ୍ଗୀନ ଇନ୍ଦ୍ରଧନୁ।
ବର୍ଷା ପରେ ଆକାଶରେ ହସେ ଇନ୍ଦ୍ରଧନୁ, ସାତ ରଙ୍ଗର ପସରା ମେଲି ମୋହେ ସବା ମନୁ। ବାଇଗଣୀ, ନୀଳ, ଆକାଶୀ, ଶାଗୁଆ ଓ ହଳଦୀ, ନାରଙ୍ଗୀ ସାଥେ ନାଲି ମିଶି ଦିଶେ ଭାରି ସଜେଇ। ଦେଖ ପିଲାମାନେ, ଏଭଳି ଭାବରେ ତୁମେ ଇନ୍ଦ୍ରଧନୁ ଅଙ୍କନ କରିବ। ଇନ୍ଦ୍ରଧନୁରେ ସାତଟି ରଙ୍ଗ ଥାଏ ପିଲାମାନେ। ଏ ସାତଟି ରଙ୍ଗକୁ ତୁମେ କରିବ। କେତେ ସୁନ୍ଦର ଦେଖାଯାଉଛି ଦେଖ ପିଲାମାନେ। ଏଇଭଳି ଇନ୍ଦ୍ରଧନୁ ତୁମେ ଅଙ୍କନ କରିବ। ବର୍ଷା କବିତାଟିର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ସାହାଯ୍ୟ କରିଥିବ। ଜୟ ଜଗନ୍ନାଥ।